ଦେଖନ୍ତୁ, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 1:30 ବେଳେ ଆସିକି ବିମାନ ବନ୍ଦରରେ ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ତା ସହିତ ଗତକାଲିଠାରୁ ଯେଉଁଭଳି ଭାବରେ କାର୍ଗେଟର ରିହର୍ସାଲ ଚାଲିଥିଲା, ତ ଆଜି ସେଇଭଳି ଭାବରେ କାର୍ଗେଟ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କାର୍ଗେଟ ସହିତ ମହାମହିମଙ୍କୁ ପାଛୋଟି ଆଣିଥିଲେ ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ। ତା ସହିତ ଯଦି କହିବା, ରାଜ୍ୟପାଳଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ସମସ୍ତ ବରିଷ୍ଠ ମନ୍ତ୍ରୀମାନେ ଏବଂ ବିଜେପି କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ମେୟର ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ଥିଲେ ବିମାନ ବନ୍ଦରରେ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା କି ପାଛୋଟି ଆଣିବା ପାଇଁ ମହାମହିମଙ୍କୁ ସମସ୍ତେ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଏବଂ ତା ସହିତ ଯଦି କହିବା, ପାରମ୍ପରିକ ଲୋକନୃତ୍ୟ ସହିତ ଲୋକକଳାକୁ ମଧ୍ୟ, ଯେଉଁଭଳି ଭାବରେ ଆଦିବାସୀ ଲୋକକଳାକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି ରାଷ୍ଟ୍ରପତି, ତ ସେଥିପାଇଁ ବିମାନ ବନ୍ଦର ଠାରୁ ରାଜଭବନ ପର୍ଯ୍ୟନ୍ତ ପାରମ୍ପରିକ ଲୋକକଳା ସହିତ ସମ୍ବର୍ଦ୍ଧନା କରାଯାଇଥିଲା ରାଷ୍ଟ୍ରପତିଙ୍କୁ। ଏବଂ ତା ସହିତ ବିଭିନ୍ନ ଛକମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା, ପାରମ୍ପରିକ ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏଇଭଳି ଭାବରେ ସମ୍ବର୍ଦ୍ଧିତ କରାଯାଇ ବିମାନ ବନ୍ଦରରୁ ପାଛୋଟି ଅଣାଯାଇଛି ମହାମହିମଙ୍କୁ ବିମାନ ବନ୍ଦର ରାଜଭବନକୁ। ଏବଂ ତା ସହିତ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଅପରାହ୍ନ 4ଟା ବେଳେ ମହାମହିମ ବାହାରିବେ ବିଧାନସଭାକୁ। ଏବଂ ତା ସହିତ ଯଦି କହିବା, ଓଡ଼ିଶା ବିଧାନସଭା ଇତିହାସରେ ଗୋଟେ ପ୍ରଥମ ଥର ଓଡ଼ିଶାର ରାଷ୍ଟ୍ର, ଯିଏକି ଭାରତର ରାଷ୍ଟ୍ରପତି ରହିଛନ୍ତି, ସେ ଓଡ଼ିଶା ବିଧାନସଭାକୁ ଆଜି ପ୍ରଥମ ଥର ପାଇଁ ଯିବେ। ସେ ଓଡ଼ିଶା ମାଟିକୁ ଏତେ ଭଲ ପାଆନ୍ତି, ଓଡ଼ିଶା ମାଟିର ଝିଅ ଏବଂ ଓଡ଼ିଶା ମାଟିର ବୋହୂ ମଧ୍ୟ। ତେଣୁକରି ଆଦିବାସୀ ଲୋକକଳା ପାରମ୍ପରିକ ନୃତ୍ୟକୁ ସେ ଏତେ ମାତ୍ରାରେ ଭଲ ପାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ବର୍ତ୍ତମାନ ସେ ରାଜଭବନରେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ଏବଂ ବିଶ୍ରାମ ସରିବା ପରେ ଯେଉଁ ଅତିଥି ଭବନର ଉଦ୍ଘାଟନ କରିବାର ଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସବୁ ସମ୍ପୂର୍ଣ୍ଣ ହେଲା ପରେ ମହାମହିମ ବାହାରିବେ ପୁଣି ଥରେ କାର୍ଗେଟ ର ସହିତ ସମ୍ପୂର୍ଣ୍ଣ ଭାବରେ ବାହାରିବେ ବିଧାନସଭା। ତାପରେ ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ବି ରହିଛି ବିଧାନସଭାରେ, ସେସବୁ ମଧ୍ୟ ତାହା ଚାଲି ରହିବ। ଏବଂ ତା ସହିତ ଯଦି କହିବା କି ବିଧାନସଭାରେ ସମସ୍ତ ଯଦି କହିବା କି 10 ମିନିଟର ରହିଛି ଫଟୋ ସେକ୍ସନ। ଏବଂ ତା ସହିତ ଯଦି କହିବା କି ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଜଭବନରୁ ମହାମହିମଙ୍କ ଗାଡ଼ି ବିଧାନସଭାକୁ ଯାଉଛି। ଏବଂ ବର୍ତ୍ତମାନ ଯଦି କହିବା କି ବିଧାନସଭା ମୁହାଁ ହୋଇଛନ୍ତି ମହାମହିମ ଏବଂ ମହାମହିମଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ବର୍ତ୍ତମାନ ବିଧାନସଭା ମୁହାଁ ହୋଇଛନ୍ତି। ଏବଂ ତା ସହିତ ଯଦି କହିବା କି ବର୍ତ୍ତମାନ ବିଧାନସଭାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଧାନସଭାରେ ପହଞ୍ଚିବା ପରେ ଯେଉଁ ସବୁ କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା, ସେଇ ସବୁ କାର୍ଯ୍ୟକ୍ରମର ମଧ୍ୟ ଅନୁଷ୍ଠିତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସମୟ ପୂର୍ବାନୁମାନ କରାଯାଇଥିଲା ଏବଂ ସେ ସବୁ ପୂର୍ବାନୁମାନ ସରିଲା ପରେ ରାଷ୍ଟ୍ରପତିଙ୍କର ପୁଣି ଥରେ ରାତ୍ରି ଭୋଜନ, ଯଦି କହିବା ରାତ୍ରି ଭୋଜନ ମଧ୍ୟ ରାଜଭବନରେ ରହିଛି। ଯେଉଁଭଳି ଭାବରେ ସିଏ ସବୁବେଳେ ଓଡ଼ିଆର ଖାଦ୍ୟକୁ ବେଶୀ ଭଲ ପାଆନ୍ତି। ଏବଂ ତା ସହିତ ଯଦି କହିବା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ, ରାଜଭବନରୁ ସିଧାସଳଖ ଦୃଶ୍ୟ, ବିଧାନସଭାକୁ ମହାମହିମଙ୍କର ଗାଡ଼ି ସବୁ ଯାଉଛି। ଏବଂ ତା ସହିତ ଯଦି କହିବା କି ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ ବିଧାନସଭାରେ ଏବଂ ପରବର୍ତ୍ତୀ ସମୟରେ ବିଧାନସଭାରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଚାଲୁ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।